ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତର ପରମବୀର ସହଦେବଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମାଦ୍ରୀଙ୍କର ସୁପୁତ୍ର ଅଶ୍ୱିନୀ କୁମାରଙ୍କର ତେଜକୁ ଧାରଣ କରିଥିବା ପରମବୀର ନକୁଳ ଏବଂ ସହଦେବ ରହିଥିଲେ। ମଦ୍ର ନରେଶଙ୍କର ରାଜକୁମାରୀ ମାଦ୍ରୀ ଏବଂ ତାଙ୍କର ରାଜକୁମାର ତାଙ୍କର ଭାଇ ଶଲ୍ୟ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସହଦେବଙ୍କର ଦୁଇ ଜଣ ପତ୍ନୀ ରହିଥିଲେ। ଦ୍ରୌପଦୀ ମାତାଙ୍କ ଠାରୁ ସୁତକର୍ମା ଏବଂ ବିଜୟା ମାତାଙ୍କ ଠାରୁ ସୁହୋତ୍ର ନାମକ ଦୁଇଟି ପୁତ୍ର ରହିଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଦ୍ରୌପଦୀ ମାତାଙ୍କର 5 ଜଣ ପୁତ୍ରଙ୍କୁ ଅଶ୍ୱତ୍ଥାମା ଶୟନ ଅବସ୍ଥାରେ ବଧ କରିଥିଲେ। ପ୍ରତିବିନ୍ଧ୍ୟା, ପୁଣି ଶ୍ରୁତକୀର୍ତ୍ତି, ଏପରିକି ଶତାନିକ, ସୁତକର୍ମା, ସୁତସେନ, ଏଇଭଳି ଭାବରେ 5 ଜଣ ପୁତ୍ର ରହିଥିଲେ। ପୁଣି ଏହି ସହଦେବ ତ୍ରିକାଳଦର୍ଶୀ, ଜ୍ୟୋତିଷ ବିଦ୍ୟା ସୁନ୍ଦର ଭାବରେ ହାସଲ କରିଥିଲେ। ଆଗମ ଭବିଷ୍ୟତ ବିଷୟରେ ସୁନ୍ଦର ଭାବରେ ଗଣନା କରିପାରୁଥିଲେ, ଜାଣୁଥିଲେ। କିନ୍ତୁ ପରମବ୍ରହ୍ମ ଭଗବାନ ବାରଣ କରିଥିଲେ। ସହଦେବ ସୁନ୍ଦର ଭାବରେ ଜାଣିଥିଲେ, ଯଦି ମହାଭାରତ ସମର ହୁଏ, ଯୁଦ୍ଧ ହୁଏ, ସମ୍ପୂର୍ଣ୍ଣ କୌରବ ବଂଶ ସଂହାର ଘଟିବ, ବିନାଶ ଘଟିବ। ଭଗବାନ ବାରଣ କରିଥିଲେ, ଯାହାଫଳରେ ସେ କାହାକୁ ପ୍ରକାଶ କରୁନଥିଲେ। ପୁଣି ଯେଉଁ ଶଙ୍ଖ ଧାରଣ କରିଥିଲେ, ମଣିପୁଷ୍ପକ ଶଙ୍ଖକୁ ସହଦେବ ଧାରଣ କରୁଥିଲେ, ଶ୍ରେଷ୍ଠ ଖଣ୍ଡାଧାରୀ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନିଜର ମାମୁଁକୁ ଧିକ୍କାର କରିଥିଲେ, କାହିଁକି ନା ଛଳନା କରି, କପଟ କରି କୌରବମାନେ ସହଦେବଙ୍କର ମାମୁଁକୁ କୌରବ ପକ୍ଷରେ ନେଇଥିଲେ। ସେ ମାମୁଁକୁ ସୁନ୍ଦର ଭାବରେ କହିଥିଲେ, ମାମୁଁ, ତୁମକୁ ମାମୁଁ ଡାକିବା ପାଇଁ ଲଜ୍ଜା ଲାଗୁଛି। ଆଜି ତୁମେ ପ୍ରମାଣ କରିଦେଲ ମୁଁ ହିଁ ସଉତୁଣୀ ପୁଅ। ଜାଣିଛ ମାମୁଁ, ଯେତେବେଳେ ଚତୁର୍ଗୃହରେ ଅଗ୍ନି ସଂଯୋଗ କରାଯାଇଥିଲା, କୁନ୍ତି ମାତା ମୋତେ ସର୍ବପ୍ରଥମେ ସୁଡ଼ଙ୍ଗରୁ ବାହାରିବା ପାଇଁ ଆଦେଶ ଦେଇଥିଲେ। ମୁଁ ମଧ୍ୟ ଆଗେ ବାହାରିଥିଲି। ନିଜକୁ ଆମେ ଗର୍ବ ଅନୁଭବ କରୁ, ଆମେ କୌନ୍ତେୟ, ଆମେ କୌନ୍ତେୟ। ତୁମେ ଆଜି ଏଭଳି କର୍ମ କରିଲ, କୁନ୍ତି ମାତାଙ୍କ ନିକଟରେ ମୁଖ ଦେଖିବା ପାଇଁ ଲଜ୍ଜା ଲାଗୁଛି। ଅର୍ଜୁନ ସୁନ୍ଦର ଭାବରେ ବୁଝେଇଥିଲେ, ପରମ ବୀର ଥିଲେ, ଶ୍ରେଷ୍ଠ ଧନୁଧାରୀ ଥିଲେ। ହେଲେ ସହଦେବ, ଏଇଭଳି କଠୋର ଶବ୍ଦ ମାମୁଁକୁ କହିବା ଉଚିତ ନୁହଁ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏମାନେ ମଧ୍ୟ ବାଧ୍ୟରେ କୌରବ ପକ୍ଷରେ ରହିଛନ୍ତି। ଠିକ୍ ସେଇଭଳି ଭାବରେ ତୁମର ମାମୁଁ ଶଲ୍ୟ ବାଧ୍ୟ ହୋଇଗଲେ, କପଟତାରେ ଶିକାର ହୋଇଗଲେ। ମାମୁଁକୁ ଏଭଳି କଥା କହିବା ଉଚିତ ନୁହଁ। ଏସବୁ କଥା ରହିଛି। ନିଜର ବଡ଼ ଭାଇମାନଙ୍କୁ ବହୁତ ଭଲ ପାଉଥିଲେ। ଉଦାହରଣ ଅନେକ ରହିଛି। ବସ୍ତ୍ରହରଣ ସମୟରେ ଭାଇକୁ ନିନ୍ଦା କରିଥିଲେ କି? କରିନଥିଲେ। ଯେତେବେଳେ ଜୁଆ ଖେଳ ଆରମ୍ଭ ହେଉଥିଲା, ଜ୍ୟେଷ୍ଠ ଭାଇ ଧର୍ମରାଜ ଯୁଧିଷ୍ଠିର ସହଦେବ ନକୁଳଙ୍କୁ ବାଜିରେ ଲଗାଇଥିଲେ, ନିନ୍ଦା କରିଥିଲେ କି? କରିନଥିଲେ। ପୁଣି କ'ଣ ଘଟିଲା? ବଣରେ ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା ସହ୍ୟ କରିଥିଲେ, ବାରଣ କରିଥିଲେ କି? କଦାପି ନୁହଁ। କୁନ୍ତି ମାତା ନିଜର ସାନ ପୁଅକୁ ବିଶେଷ ଭାବରେ ଭଲ ପାଉଥିଲେ। ବଣରେ ଯେତେବେଳେ ଥକି ଯାଉଥିଲେ, ଭୀମସେନ ଗୋଟିଏ ପଟରେ ସାନ ଭାଇଙ୍କୁ, ଅନ୍ୟ ପଟରେ ମାଆଙ୍କୁ କାନ୍ଦେଇ କାନ୍ଦେଇ ବଣ ରାସ୍ତାରେ ଅତିକ୍ରମ କରାଉଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଯେତେବେଳେ ଭୀମସେନ ଅର୍ଜୁନ ସୁନ୍ଦର ଭାବରେ ମାଆଙ୍କୁ କହିଲେ, ଆଜି ଅଦ୍ଭୁତମୟ ଭିକ୍ଷା ହାସଲ କରିଛୁ। ମା କ'ଣ କହିଲେ? ପାଞ୍ଚ ଭାଗ କରିଦିଅ, କରିନିଅ, ଉଭୟଙ୍କ ମଧ୍ୟରେ ଭାଗ ଭାଗ କରିନିଅ। ଏଇସବୁ କଥା କହିସାରିଛି। ସହଦେବ ନକୁଳ ମଧ୍ୟ ଦ୍ରୌପଦୀ ମାତାଙ୍କୁ ପତ୍ନୀ ରୂପରେ ହାସଲ କରିଥିଲେ। ପୁଣି ଯେତେବେଳେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ନୀତି ନିୟମ ରହିଥିଲା, କୁନ୍ତି ମାତା ସୁନ୍ଦର ଭାବରେ କହିଥିଲେ ଦ୍ରୌପଦୀ ମାତାଙ୍କୁ, ମୋର କନିଷ୍ଠ ପୁତ୍ର ସହଦେବଙ୍କର ବିଶେଷ ଧ୍ୟାନ ଦେବ, ତାଙ୍କ କଥା ବିଶେଷ ଭାବରେ ବୁଝିବ। ଏସବୁ କଥା ରହିଛି। ମାଦ୍ରୀ ମାତାଙ୍କ କଥା ରହିଛି। ଯେତେବେଳେ ମାଦ୍ରୀ ମାତା ଅଗ୍ନିରେ ଝାସ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ, ମୋ ଦ୍ୱାରା ମୋ ପତିଦେବଙ୍କର ମୃତ୍ୟୁବରଣ କରିଛନ୍ତି, ପୁଣି ମୁଁ ଯଦି ଜୀବିତ ରହିବି ନା, ନିଶ୍ଚିତ ଭାବରେ ଦିଦି ଆପଣଙ୍କର ପୁତ୍ରମାନଙ୍କ ସହିତ ମୁଁ ଭୁଲ କରିପାରେ, ପକ୍ଷପାତିତା କରିପାରେ, ମୁଁ ସତଗୁଣକୁ ଧାରଣ କରିନାହିଁ। ଆପଣ ଯଦି ଜୀବିତ ରହିବେ ନା, ନିଶ୍ଚିତ ଭାବରେ ପାଞ୍ଚ ଭାଇ ଅତି ଆନନ୍ଦରେ ରହିବେ। ଆପଣଙ୍କ ପାଖରେ ପକ୍ଷପାତିତା ଗୁଣ ନାହିଁ, ତେଣୁ ମୁଁ ଅଗ୍ନିରେ ଝାସ ଦେବି। କୁନ୍ତି ମାତା କହିଲେ, ମୁଁ ଜ୍ୟେଷ୍ଠ ନା, ମୁଁ ଅଗ୍ନିରେ ମୋ ପତିଦେବଙ୍କ ସହିତ ଝାସ ଦେବି। ମାଦ୍ରୀ ମାତା ବାରଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଯେତେବେଳେ ବନରେ ଭ୍ରମଣ କରୁଥିଲେ, ଦ୍ରୌପଦୀ ମାତା କ୍ଳାନ୍ତ ଅନୁଭବ କରୁଥିଲେ ଏବଂ ଜଳର ସନ୍ଧାନ ପାଇବା ପାଇଁ ସହଦେବଙ୍କୁ କହିଥିଲେ। ସହଦେବ ଗଣନା କଲେ, ହଁ, ନିଶ୍ଚିତ ଭାବରେ ମିଳିବ। କେଉଁଠି ମିଳିବ ଠିକଣା ଦେଲେ। ନକୁଳ ସେହି ସ୍ଥାନକୁ ଗଲେ। ଯକ୍ଷ ଉପସ୍ଥିତି ଜାହିର କରିଥିଲେ, ଯଦି ମୋର ପ୍ରଶ୍ନର ଉତ୍ତର ଦେବ, ନିଶ୍ଚିତ ଭାବରେ ଜଳପାନ କରିବ, ନଚେତ୍ କ'ଣ ଘଟିବ? ମୃତ୍ୟୁବରଣ କରିବ। ଚାରି ଭାଇ ଅମାନ୍ୟ କଲେ, ପ୍ରାୟତଃ ମୃତ୍ୟୁବରଣ କରିସାରିଥିଲେ। ଯକ୍ଷଙ୍କର ସମସ୍ତ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିର ପ୍ରଦାନ କରିଥିଲେ। ଯକ୍ଷ ସନ୍ତୁଷ୍ଟ ହୋଇ ବର ପ୍ରଦାନ କଲେ, ମୁଁ ତୁମର ଗୋଟିଏ ଭାଇକୁ ଜୀବିତ କରିବି। ଧର୍ମରାଜ ଯୁଧିଷ୍ଠିର କହିଲେ, ସର୍ବପ୍ରଥମେ ନକୁଳକୁ ଜୀବିତ କରାନ୍ତୁ। କ'ଣ ପାଇଁ? ଆରେ ମୁଁ କୁନ୍ତି ମାତାଙ୍କର ଗୋଟିଏ ପୁତ୍ର ଜୀବିତ ରହିଛି ନା, ମାଦ୍ରୀ ମାତାଙ୍କର ଗୋଟିଏ ପୁତ୍ର ଜୀବିତ ରହିବା ଉଚିତ। ଯଦି ଜୀବିତ ନ ରହନ୍ତି ଅନ୍ୟାୟ ହେବ। ତାପରେ ପୁଣି ଯକ୍ଷ ସୁନ୍ଦର ଭାବରେ କହିଥିଲେ, ଯଦି ଦୁଇଟି ଭାଇଙ୍କର ଜୀବନଦାନ ମୁଁ ପ୍ରଦାନ କରେ, କାହାକୁ ମାଗିବ? ଭୀମସେନକୁ ମାଗିନଥିଲେ, ଅର୍ଜୁନକୁ ନ ମାଗି ସହଦେବଙ୍କୁ ମାଗିଥିଲେ। ସିଏ ମୋର କନିଷ୍ଠ ଭ୍ରାତା, ସାନ ଭାଇ ଭଲରେ ରହିବା ଉଚିତ, ସୁଖରେ ରହିବା ଉଚିତ। ଏହିସବୁ ଚିନ୍ତନ କିଏ କରେ? ବଡ଼ ଭାଇ କରନ୍ତି। ଯାହାଫଳରେ ସେଇ ଯକ୍ଷ ଅତି ମାତ୍ରାରେ ପ୍ରସନ୍ନ ହୋଇ ଚାରି ଭାଇଙ୍କୁ ଜୀବିତ କରାଇଥିଲେ। ଏସବୁ କଥା ରହିଛି। ଯେତେବେଳେ ସୁଭଦ୍ରା ମାତାଙ୍କୁ ହାସଲ କରିଥିଲେ ଏବଂ ସୁଭଦ୍ରା ଯେତେବେଳେ ଦ୍ରୌପଦୀ ମାତାଙ୍କୁ ହାସଲ କରିଥିଲେ, ସେଇ ଦ୍ରୌପଦୀ ମାତା ସହଦେବଙ୍କ କକ୍ଷକୁ ଗଲେ, ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସହଦେବ ସଦାବେଳେ ଜ୍ଞାନ ଚର୍ଚ୍ଚା କରିବା ପାଇଁ ଭଲ ପାଆନ୍ତି, ଶାସ୍ତ୍ର ଅଧ୍ୟୟନ କରନ୍ତି, ଗଣନା ପ୍ରକ୍ରିୟାରେ ଲିପ୍ତ ରହନ୍ତି। ଏସବୁ କଥା ରହିଛି। ପୁଣି ସ୍ୱର୍ଗରେ ଅର୍ଜୁନ 5 ବର୍ଷ ରହିଥିଲେ, ବିଭିନ୍ନ ଦିବ୍ୟାସ୍ତ୍ର ହାସଲ କରିଥିଲେ, ଚିତ୍ରସେନଙ୍କ ଠାରୁ ଗନ୍ଧର୍ବ ବିଦ୍ୟା ହାସଲ କରିଥିଲେ, ପୁଣି ଉର୍ବଶୀ ଅପ୍ସରାଙ୍କ ଠାରୁ ଅଭିଶାପ ପାଇଥିଲେ। ଏସବୁ କଥା କହିଥିଲେ। ଠିକ୍ ଏହି ସମୟରେ ସହଦେବ ସୁନ୍ଦର ଭାବରେ କହିଥିଲେ, ଯାହା କିଛି ଘଟୁଛି ଭଗବାନଙ୍କର ମାୟାରେ ଘଟିଥାଏ, ଯାହା ହେଉଛି ଭଲ ହେଉଛି, ଯାହା ଆଗକୁ ଘଟୁଛି ଭଲ ମଧ୍ୟ ହେବ। ତେଣୁ ଏସବୁ ଉପରେ ଭାଇ ଚିନ୍ତନ କରିବା ଉଚିତ ନୁହଁ, ଦୁଃଖ ପ୍ରକାଶ କରିବା ଉଚିତ ନୁହଁ। ଯେଉଁ ଉର୍ବଶୀ ଅଭିଶାପ ଦେଇଛନ୍ତି ଅଜ୍ଞାତବାସରେ, ତାହା ହିଁ କାମରେ ଆସିବ, ବରଦାନ ସଦୃଶ ହେବ। ଏସବୁ କଥା କହିଥିଲେ। ସୁନ୍ଦର ଭାବରେ ଅର୍ଜୁନ ଦ୍ରୌପଦୀ ମାତାଙ୍କୁ ରତ୍ନମୟ ହାର ପ୍ରଦାନ କରିଥିଲେ। ଦୁଶାସନ ବାହାର କରି ନେଇଥିଲେ ନା, ଯେତେବେଳେ ବଣକୁ ଗମନ କରୁଥିଲେ ପଞ୍ଚୁ ପାଣ୍ଡବ ଏବଂ ଦେବକୀ ଦ୍ରୌପଦୀ ମାତା। ଏସବୁ କଥା ରହିଛି। ତାପରେ ସହଦେବଙ୍କ ପାଇଁ ଅଦ୍ଭୁତମୟ ଦର୍ପଣ ପ୍ରଦାନ କରିଥିଲେ, ଯାହାକି ଗଣନା କରିବା ପାଇଁ ସୁବିଧା ହେବ। ପୁଣି ଆଉ ଗୋଟିଏ କାହାଣୀ ରହିଛି। ଯେତେବେଳେ ଗନ୍ଧର୍ବ ରାଜକନ୍ୟାକୁ ଅପହରଣ କରୁଥିଲେ, ଅସଦାଚରଣ କରୁଥିଲେ। ତାଙ୍କର ଭାଇ ସୈନ୍ୟ ସାମନ୍ତ ବନ୍ଦୀ କରିଥିଲେ। ଅର୍ଜୁନ, ଭୀମସେନ ଭାଇଙ୍କ କଥାରେ ସେହି ସ୍ଥାନକୁ ଆସିଥିଲେ ଏବଂ ବନ୍ଦୀମୁକ୍ତ କରାଇଥିଲେ। ଠିକ୍ ଏହି ସମୟରେ ଭୀମସେନ ନିଜର ଭାଇଙ୍କ ନିକଟରେ କହୁଛନ୍ତି, ଜ୍ୟେଷ୍ଠ ଭାଇଙ୍କ ନିକଟରେ କହୁଛନ୍ତି, ଆରେ ଇଏ କିଭଳି ମିତ୍ର, ବନ୍ଧୁଙ୍କୁ ମିତ୍ରଙ୍କୁ ବିପଦରେ ପକେଇ ଆତ୍ମଗୋପନ କରୁଛନ୍ତି। କର୍ଣ୍ଣଙ୍କୁ କହିଥିଲେ। ସହଦେବ ସୁନ୍ଦର ଭାବରେ କହିଥିଲେ, ନା ଭାଇ, ଭୀମସେନଙ୍କୁ କହୁଛନ୍ତି, ନା ଭାଇ, ଏହା ଠିକ୍ ନୁହଁ। ମୁଁ ଭଲ ଭାବରେ ଜାଣିଛି କର୍ଣ୍ଣ ହେଉଛନ୍ତି ଅହଙ୍କାରୀ, କିନ୍ତୁ ଚରିତ୍ରବାନ, କୃତଘ୍ନ ନୁହନ୍ତି, ଲମ୍ପଟ ନୁହନ୍ତି। ଏସବୁ କଥା ରହିଛି। ଯେତେବେଳେ ରାଜସୂୟ ଯଜ୍ଞ ଆରମ୍ଭ ହୋଇଗଲା, ସହଦେବଙ୍କୁ ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ସର୍ବପ୍ରଥମେ ଅର୍ଘ୍ୟଦାନ କାହାକୁ କରିବା ଉଚିତ? ସହଦେବ ସୁନ୍ଦର ଭାବରେ କହିଥିଲେ, ପରମବ୍ରହ୍ମ ଶ୍ରୀକୃଷ୍ଣକୁ ଅର୍ଘ୍ୟଦାନ ପ୍ରଦାନ କରିବା ଉଚିତ। ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ପୁଣି ଯୋଗମାୟା ବଳରେ ସବୁକିଛି ହାସଲ କରନ୍ତି, ଅନ୍ତର୍ଯାମୀ, ସର୍ବତ୍ର ବିଦ୍ୟମାନ, ଭକ୍ତ ବତ୍ସଳ, ଭକ୍ତମାନଙ୍କ ପାଇଁ କିଛି ବି କରିପାରନ୍ତି, ଦୁଷ୍ଟ ନିବାରୀ ସନ୍ତ ପାଳୁ, ତୁନାଥ ପରମ ଦୟାଳୁ। ଏଇଭଳି ଭାବରେ ଭଗବାନଙ୍କୁ ସ୍ତୁତି କଲେ ଏବଂ ଅର୍ଘ୍ୟଦାନ ପୂଜା ସର୍ବପ୍ରଥମେ ଅଗ୍ର ପୂଜା ଆରମ୍ଭ କରାଯାଇଥିଲା ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ। ଏହିସବୁ କଥା ରହିଛି। ତାପରେ କ'ଣ ଘଟିବ? ଯୁଧିଷ୍ଠିର ମହାରାଜ ଚିନ୍ତନ କଲେ, ଆରେ ମହାଭାରତ ଯୁଦ୍ଧ ତ ହୋଇଛି, ଅନେକ କୁକର୍ମରେ ଲିପ୍ତ ରହିଲୁ, ପାପ କାର୍ଯ୍ୟ ହାସଲ କଲୁ, ଏଇ ପାପରୁ ମୁକ୍ତି କରିବା ପାଇଁ କ'ଣ କରିବା, କ'ଣ କରିବା? ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଲେ, ଯାଅ ହିମାଳୟ ପାଦଦେଶକୁ ଯାଅ, ଶଙ୍କର ମହାଦେବଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ପାପ ମୋଚନ ଘଟିବ। ଯାହାଫଳରେ ପାଞ୍ଚ ପାଣ୍ଡବ ଗମନ କରିଥିଲେ। ସେହି ସ୍ଥାନରେ ଯୁଧିଷ୍ଠିର ମହାରାଜ ସହଦେବଙ୍କୁ କହିଥିଲେ, ଆରେ ଗଣନା କର, ଆମେ ତ ଥକିଗଲୁଣୁ, ଅନେକ ବାଟ ପର୍ଯ୍ୟନ୍ତ ଆସି ସାରିଲୁଣୁ, ଶଙ୍କର ମହାଦେବଙ୍କର ଦର୍ଶନ କ'ଣ ପାଇଁ ହେଉନାହିଁ? ତାପରେ ସହଦେବ ଗଣନା କରିଥିଲେ, ହଁ, ନିଶ୍ଚିତ ଭାବରେ ଦର୍ଶନ ମିଳିବ। ଭଗବାନ ଈଶ୍ୱର ସେଇ ବିଶାଳମୟ ଷଣ୍ଢ ରୂପରେ ଆବିର୍ଭାବ ହୋଇଥିଲେ, ଭୀମସେନକୁ ଆକ୍ରମଣ କରୁଥିଲେ, ମାୟା ରଚନା କରିଥିଲେ। ଭୀମସେନ କ୍ରୋଧାନ୍ୱିତ ହୋଇ ଗଦା ପ୍ରହାର କରିଥିଲେ, ପାଞ୍ଚ ଖଣ୍ଡ ହୋଇଗଲା ଏବଂ ଶଙ୍କର ମହାଦେବ ପଞ୍ଚ ପାଣ୍ଡବଙ୍କୁ ଦର୍ଶନ କରିଥିଲେ। ଏସବୁ କଥା ରହିଛି। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲେ, ମୃତ୍ୟୁବରଣ କରିଥିଲେ। ଭୀମସେନ କ୍ରୋଧାନ୍ୱିତ ହୋଇଗଲେ, ସହଦେବଙ୍କ ଉପରେ ଏତେ ମାତ୍ରାରେ କ୍ରୋଧାନ୍ୱିତ ହେଲେ ଏବଂ ଶ୍ରୀକୃଷ୍ଣ ସମାଧାନ କଲେ, ଆରେ ସହଦେବଙ୍କର କ'ଣ ଭୁଲ? ତାଙ୍କୁ କେହି ଯଦି ନ ପଚାରନ୍ତି ସେ ପ୍ରକାଶ କରନ୍ତି ନାହିଁ। ତୁମେମାନେ ତ ପ୍ରଶ୍ନ ପଚାରିଲ ନାହିଁ। ଅଭିମନ୍ୟୁ ଏଇ ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରୁଛି, ଜୀବିତ ରହିବ କି ମୃତ୍ୟୁବରଣ କରିବ, କେହି ପଚାରିଛ କି? ସମସ୍ତେ ନୀରବ ରହିଲେ। ଯେହେତୁ ପଚାରି ନଥିଲ, କ'ଣ ପାଇଁ ସେ ଉତ୍ତର ଦେବେ? ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ଥରେ ନାରଦ ମୁନି ହସ୍ତିନାପୁରକୁ ଗମନ କରିଥିଲେ ଏବଂ ଦ୍ରୌପଦୀ ମାତାଙ୍କର ସଖୀ ମାୟା ରହିଥିଲେ। ନାରଦ ମୁନି ସୁନ୍ଦର ଭାବରେ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ଆରେ ତୁମେ ପାଞ୍ଚ ଭାଇ ଜଣକୁ ବିବାହ କରିଛ, ଗୋଟିଏ ପତ୍ନୀ ରହିଛି, ଗୋଟିଏ ନାରୀକୁ ବିବାହ କରିଛ, ଆରେ ସେଇ ନାରୀ କେତେ କଷ୍ଟ ସହ୍ୟ କରିବ ଯେ ପୁଣି ପାଞ୍ଚ ଜଣ ସମାନ ସମୟରେ ଯଦି ପାଞ୍ଚଟି କାର୍ଯ୍ୟ କରିବା ପାଇଁ ଆଦେଶ ଦେବେ, ପତ୍ନୀ କ'ଣ କରିବେ? ହଁ, ବହୁତ ଅସୁବିଧା ହେବ। ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହୁଛନ୍ତି, କିଛି ବି ଅସୁବିଧା ହେବ ନାହିଁ। ମୋର ଭାଇମାନେ ମୋତେ ଈଶ୍ୱର ପରି ମାନନ୍ତି, କଦାପି କିଛି ବି ବିଘ୍ନ ହେବ ନାହିଁ। ତାପରେ ନାରଦ ମୁନି କହିଲେ, ଭୀମସେନକୁ ଜାଣିଛ, କ୍ରୋଧରେ ଉଗ୍ର ରୂପ ଧାରଣ କରନ୍ତି, କ୍ରୋଧ ତାଙ୍କର ଆୟତରେ ନଥାଏ। ଯଦି କୌଣସି କାର୍ଯ୍ୟ ବିଳମ୍ବ ଘଟିବ, କ୍ରୋଧାନ୍ୱିତ ହୋଇ ଗଦା ପ୍ରହାର କରି ସେହି ଦ୍ରୌପଦୀ ମାତାଙ୍କୁ ବଧ କରିପାରନ୍ତି। ଯେତେବେଳେ ଏଇ କଥାଟି କହିଲେ, ତାଙ୍କର ସଖୀ ମାୟା ସୁନ୍ଦର ଭାବରେ କହିଲେ, ମୋ ମତରେ ବର୍ଷ ବର୍ଷ ଅର୍ଥାତ୍ ଗୋଟିଏ ପତିକୁ ଦ୍ରୌପଦୀ ମାତା ଗୋଟିଏ ବର୍ଷ ଭାଗରେ ବିଭକ୍ତ କରି ଏଇଭଳି ଭାବରେ 5 ଭାଇ ରହିଛନ୍ତି ନା, 5 ବର୍ଷ ପର୍ଯ୍ୟନ୍ତ ଭାଗ କରାଯିବା ଉଚିତ। ପ୍ରଥମ ବର୍ଷରେ ଯୁଧିଷ୍ଠିର, ଦ୍ୱିତୀୟ ବର୍ଷରେ ଭୀମସେନ, ତୃତୀୟ ବର୍ଷରେ ଅର୍ଜୁନ, ଚତୁର୍ଥରେ ନକୁଳ ସହଦେବ। ଏଇଭଳି ଭାଗ କଲେ ଠିକ୍ଠାକ୍ ହେବ, ଉଚିତ ହେବ। ମାୟା ଏଇ କଥାଟି କହିଲେ। ପୁଣି ନାରଦ ମୁନି ସୁନ୍ଦର ଭାବରେ କହିଲେ, ହଁ, ଏହା ଉଚିତ କଥା। ପୁଣି ଆଉ ଗୋଟିଏ ସର୍ତ୍ତ ରଖାଯାଉ, ଯଦି କୌଣସି ପତି ବିଘ୍ନ କରନ୍ତି, 12 ବର୍ଷ ବଣକୁ ଗମନ କରିବେ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ଏଇସବୁ କଥା ରହିଛି। ତାପରେ ଆପଣମାନେ ଜାଣିଛନ୍ତି, 36 ବର୍ଷ ସିଂହାସନ ହାସଲ କରିଥିଲେ। ଯୁବରାଜ ରୂପରେ ଭୀମସେନ ରହିଥିଲେ। ସମ୍ରାଟ ଚକ୍ରବର୍ତ୍ତୀ ସମ୍ରାଟ ରୂପରେ ଯୁଧିଷ୍ଠିର ମହାରାଜ ରାଜସୁଖ ଭୋଗ କରିଥିଲେ ଏବଂ ଯଦୁବଂଶ ବିନାଶ ଘଟିଛି। ଠିକ୍ ଏହି ସମୟରେ ପଞ୍ଚୁ ପାଣ୍ଡବ ଚିନ୍ତନ କଲେ ହିମାଳୟକୁ ଗମନ କରିବା ଏବଂ ସ୍ୱର୍ଗ ଆହରଣ କରିବା। ଯେତେବେଳେ ଏହି ପ୍ରକ୍ରିୟା ଆରମ୍ଭ କଲେ, କ'ଣ ଘଟିବ? ଦ୍ରୌପଦୀ ମାତା କ୍ଳାନ୍ତ ଅନୁଭବ କଲେ, ଆଗକୁ ଗମନ କରିପାରିନଥିଲେ। ଭୀମସେନ ସୁନ୍ଦର ଭାବରେ କହୁଛନ୍ତି, ଭାଇ ଭାଇ, ଆଉ କୃଷ୍ଣ ଆଗକୁ ଯାଇପାରୁନାହାନ୍ତି, କ'ଣ କରାଯିବ? ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ ଭୀମସେନକୁ କହୁଛନ୍ତି, ଆରେ ସମସ୍ତେ କର୍ମରେ ଅଧୀନ, ଦ୍ରୌପଦୀ କର୍ମଫଳ ହେତୁ ଏହିଭଳି ପ୍ରକ୍ରିୟା ଘଟୁଛି, କର୍ମଫଳ ଭୋଗିବା ଉଚିତ। ଭୀମସେନ ଆଶ୍ଚର୍ଯ୍ୟ ହୋଇଗଲେ, ଭାଇ, ଦ୍ରୌପଦୀଙ୍କର କ'ଣ ଭୁଲ? ହଁ, ଭୁଲ ରହିଛି। ଦ୍ରୌପଦୀଙ୍କର 5 ଜଣ ପତି ରହିଛନ୍ତି, କିନ୍ତୁ ବିଶେଷ ଭାବରେ ଅର୍ଜୁନକୁ ଭଲ ପାଆନ୍ତି, ତେଣୁ ସେ ଭୋଗ କରିବା ଉଚିତ। ତାପରେ ସହଦେବ ଆଗକୁ ଗମନ କରିପାରିନଥିଲେ, କିଛି ବାଟ ଗଲା ପରେ ଅଟକି ଯାଇଥିଲେ। ଭୀମସେନ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, କ'ଣ ପାଇଁ ସହଦେବ ଆଗକୁ ଗମନ କରିପାରୁନାହାନ୍ତି? ପ୍ରଶ୍ନ ପଚାରିଥିଲେ ନା। ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହିଥିଲେ, ସହଦେବ ନିଜକୁ ପରମ ଜ୍ଞାନୀ ଅନୁଭବ କରନ୍ତି, ଅହଂରେ ବଶୀଭୂତ ହୁଅନ୍ତି, ତେଣୁ ସେ ମଧ୍ୟ କର୍ମଫଳ ଭୋଗ କରିବା ଉଚିତ। ନକୁଳଙ୍କ ଘଟଣା ମଧ୍ୟ ଘଟିଲା, ଆଗକୁ ଗମନ କରିପାରିନଥିଲେ। ଭୀମସେନ ସୁନ୍ଦର ଭାବରେ କହିଥିଲେ, ଭାଇ କୁହନ୍ତୁ, ଭାଇ କୁହନ୍ତୁ, ଭାଇ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆରେ ନକୁଳ ଆଉ ଆଗକୁ ଯାଇପାରୁନାହିଁ, ନଯାଉ, ସେ ମଧ୍ୟ କର୍ମଫଳ ଭୋଗ କରିବା ଉଚିତ। ନକୁଳଙ୍କର ଭୁଲ କ'ଣ? ଆରେ ମୁଁ ଏ ଦୁନିଆରେ ସବୁଠାରୁ ସୁନ୍ଦର ଯୁବକ, କାମଦେବ ପରି ରୂପକୁ ମୁଁ ଧାରଣ କରିଛି, ଅହଂରେ ବଶୀଭୂତ ହେଲା, ସେଇଥିପାଇଁ ସେ ଆଗକୁ ଯାଇପାରୁନାହିଁ। ତାପରେ ଅର୍ଜୁନ ମଧ୍ୟ ଅଟକି ଗଲେ, ଆଗକୁ ଗମନ କରିପାରିନଥିଲେ। ଭୀମସେନ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ। ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହିଥିଲେ, ନିଜକୁ ଶ୍ରେଷ୍ଠ ଧନୁର୍ଧାରୀ ଭାବନ୍ତି, ଅହଂରେ ବଶୀଭୂତ ହୁଅନ୍ତି, ଯାହାଫଳରେ ଏପରି ଦଶା ହେଲା। ତାପରେ ଭୀମସେନ କିଛି ବାଟ ଆଗକୁ ଗଲେ, ଆଉ ଆଗକୁ ଯାଇପାରିଲେ ନାହିଁ, ଅଟକି ଗଲେ। ଭାଇ, ମୋର କ'ଣ ଭୁଲ ରହିଗଲା, ମୁଁ ଆଗକୁ ଗମନ କରିପାରୁନାହିଁ? ଆପଣ କୁହନ୍ତୁ, ମୋର ପ୍ରଶ୍ନର ଉତ୍ତର ଦେଇ ଆପଣ ଆଗକୁ ଗମନ କରିବେ। କୁହନ୍ତୁ ଭାଇ, କୁହନ୍ତୁ ଭାଇ। ଯେତେବେଳେ ଏଇ କଥାଟି କହିଲେ ନା, ତାପରେ କ'ଣ ଘଟିବ? ଧର୍ମରାଜ ଯୁଧିଷ୍ଠିର କହିଲେ, ଆରେ ଭୀମସେନ, ତୁମେ ମଧ୍ୟ ବଡ଼ ଭୁଲ କରିଛ। ଭୁଲ କରିନ? ଯେତେବେଳେ ଖାଦ୍ୟ ଭକ୍ଷଣ କର, ଅନ୍ୟମାନେ କ'ଣ ଖାଇବେ ନ ଖାଇବେ ଏସବୁ ଦୃଷ୍ଟିପାତ ଦିଅ ନା, ସର୍ବଗ୍ରାସୀ ହୋଇଯାଅ, ସମସ୍ତଙ୍କର ଭାଗ ଭକ୍ଷଣ କର।
ତୁମେ ଭୁଲ କରିଛ। ସୁନ୍ଦର ଭାବରେ ଭୀମସେନ କହିଲେ, ଆରେ ମୁଁ ଅଧିକ ଖାଇଥିବା ହେତୁ ମୋତେ ତ ମୋ ମା କୁନ୍ତି ମା ନା ବହୁତ କାର୍ଯ୍ୟ ମୋ ଦ୍ୱାରା ହାସଲ କରନ୍ତି, କଠିନମୟ ସ୍ଥିତିରେ ମୋତେ ପଠାଇଥାନ୍ତି, କାର୍ଯ୍ୟ ସମ୍ପାଦନ କରିଥାନ୍ତି। ମୁଁ ଖାଇଛି ସତ, କିନ୍ତୁ ବହୁତ କଷ୍ଟ ମଧ୍ୟ ସହ୍ୟ କରିଛି। ଯୁଧିଷ୍ଠିର ମହାରାଜ କହିଲେ, ତାହା ସତ୍ୟ, କିନ୍ତୁ ତଥାପି ଅନ୍ୟର ଭାଗ ଯେହେତୁ ଭକ୍ଷଣ କରିଛ ନା, ତୁମର ପାପ ହୋଇଛି, ସେଇଥିପାଇଁ ତୁମେ ଆଗକୁ ଗମନ କରିପାରୁନ। ତାପରେ ସ୍ୱଦେହରେ ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗକୁ ଗମନ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ଆଉ ଗୋଟିଏ ପ୍ରସଙ୍ଗ ରହିଛି, ସଂକ୍ଷେପରେ ଆଲୋଚନା କରି ଆଜି ପାଇଁ ବିରତି ନେବି। ବିରାଟ ରାଜାଙ୍କ ନିକଟରେ ଗୋ ସେବକ ହିସାବରେ ରହୁଥିଲେ, ବହୁତ କଷ୍ଟ ସହ୍ୟ କରୁଥିଲେ। ମନରେ କ୍ରୋଧ ଆସିଲା ଯେ ମୋର ମଝିଲି ଭାଇଆ ଭୀମସେନ ଶପଥ କରିଛନ୍ତି କୌରବ ବଂଶ 100 ଭାଇଙ୍କୁ ସଂହାର କରିବେ, ଶପଥ ନେଇଛନ୍ତି ନା ନେଇଥିଲେ। ଯାହାଙ୍କ ଦ୍ୱାରା ଆମେ ଏତେ କଷ୍ଟ ପାଇଛେ, ଅର୍ଥାତ୍ ଶଙ୍କୁନି ମାତାଙ୍କ ଦ୍ୱାରା, ଶଙ୍କୁନି ମାମୁଙ୍କ ଦ୍ୱାରା ଏସବୁ ଘଟିଛି ନା, ସେଇ ଶଙ୍କୁନି ମାମୁଙ୍କୁ ମୁଁ ବଧ କରିବି ଶପଥ ନେଲେ। ତାହା ହିଁ ଘଟିଥିଲା। ଯେତେବେଳେ ମହାଭାରତ ସମର ଆରମ୍ଭ ହୋଇଥିଲା, ଶଙ୍କୁନିଙ୍କୁ ବଧ କିଏ କରିଥିଲେ? ସହଦେବ ବଧ କରିଥିଲେ। ଏଇସବୁ କଥା ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।